ମନାଲିରୁ ମିନିମମ୍ 140 କିଲୋମିଟର ରାସ୍ତା ପାର କଲା ପରେ ମାନେ ପାହାଡ଼ରେ ଆଉ ଗଛ ଦେଖବାର୍କେ ନାଇଁ ମିଲେ, ସବୁ ନାଡ଼ୁ ପାହାଡ଼। ଆଉ ଏଇଟା 6 ମାସ ଲାଗି ଇ ରାସ୍ତାଟା ମାନେ ବ୍ଲକେଜ୍ ହେଇଯାଏସି। ଆଉ 6 ମାସର ରାସନ ପାନି ଯାହା ବି ଖାଦ୍ୟପେୟ ସବୁ ସିଆଡ଼େ ରହିଲା ଲୋକମାନେ ନେଇକିରି ଯାଏସନ୍। ଏ ପାହାଡ଼ ପୁରା ଏକଦମ ସୁଖା ରୁଖା, ଖାଲି ଏଇଟା ବରଫରେ ପୁରି ଯାଏସି। ତ ଯେନ୍ଟା ବରଫରେ ପୁରୁସି ସେଟା ଦେଖଉଛେଁ, ଆଗକେ ବରଫ ବି ଅଛି, ବାକି ଏଇଟା ଅଧା ଦୂର ବରଫ ଯେନ୍ ନାଇଁନ, କେନ୍ତା ନାଡ଼ୁ ପାହାଡ଼ ଦିଶୁଛେ ଆପଣମାନେ ଦେଖୁନ୍। ଆଉ ଦେଖୁନ୍ ପୁରା ନାଡ଼ୁ ପାହାଡ଼, ଇନେ ଗଛ କୁଟ କିଛି ନାଇଁନ। ଆଉ ଏଇଟା ବହୁତ ମାନେ ଆର ସାଇଡ଼୍, ଗୋଟେ ପାହାଡ଼ର ଆର ସାଇଡ଼୍, ଗୋଟେ ଡେଗି ସାରିଲା ପରେ ଆଉ ତାରପରେ ଆମେ ବରଫ ଏରିଆକେ ପହଞ୍ଚିମା। ସେ ରାସ୍ତାରେ ଗଲାବେଲେ ବାରଲାଚାକେ ପହଞ୍ଚିବାର ପୂର୍ବରୁ ଇ ଦୀପକ ତାଲାବ ଗୋଟେ ପଡ଼୍ସି, ବରଫ ପାଏନ୍, ଏଇଟା ବହୁତ ଥଣ୍ଡା ଥିସି। ଇନେ ସମସ୍ତେ ଫଟୋ ମାନେ ନଉଛନ୍। ଆଉ ଏ ପାହାଡ଼ ମାନଙ୍କର ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ସମସ୍ତେ ଏଇ ନଜାରା ମାନେ ଏନେ ଅଟକିକରି ଗାଡ଼ି ମାନଙ୍କୁ ଫଟୋ କିଏ ଭିଡ଼ିଓ ମାନେ ବନଉଥିସନ୍। ମତେ ଏତେ ଟାୟାର୍ଡ ଲାଗିଯାଇଥିଲା ନ ଯେ ମୁଇଁ ଇନେ ଏନ୍ତା କରି ଉଣ୍ଡି ପକାଲି, ଜୀବନକେ ଟିକେ ହାୟ ଲାଗଲା।
अच्छा, ठीक है।
ତାପରେ ଆମେ ପହଞ୍ଚି ପଡ଼ଲା ମାଇନସ୍ ଡିଗ୍ରୀ। ସେନର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଫେର୍ ଘାଏ ମୁଇଁ ଦେଇତେ ଯିମି। Thank you, Jay Jagannath. Photo ମାନେ ଆପଣଙ୍କୁ କେତେଟା ସେୟାର କଲି ଗଲା ବାଟର।